ଚଳିତ 2021ରୁ 2022ର ମାଟ୍ରିକ ପରୀକ୍ଷା ଫଳ ଇତିମଧ୍ୟରେ ପ୍ରକାଶ ପାଇସାରିଛି। କଳାହାଣ୍ଡି କଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ଗ୍ରାମର କୁମାର ପଣ୍ଡା ଏବଂ ସ୍ନିଗ୍ଧାମୟୀ ପଣ୍ଡାଙ୍କ ସୁପୁତ୍ର ରୋହନ ପ୍ରକାଶ ପଣ୍ଡା ଏଥିରେ ସର୍ବମୋଟ 541 ମାର୍କ ରଖି 90.16% ପାଇ କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କ ସଫଳତାର ଶ୍ରେୟ ନିଜ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସାଙ୍ଗସାଥୀମାନଙ୍କୁ ଦେଇଛନ୍ତି। ସେ 12ରୁ 14 ଘଣ୍ଟା ପରିଶ୍ରମ କରୁଛି ବୋଲି କହିଛନ୍ତି। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଖିଗୁଡ଼ାର ଛାତ୍ର ଥିଲେ। ତାଙ୍କର ଏହି କୃତକାର୍ଯ୍ୟ ପାଇଁ ପରିବାରର ସମସ୍ତ ସଦସ୍ୟ ଖୁସି ଜାହିର କରିଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବାବୁ, ଆପଣଙ୍କର ନାଁ କାଣା?
ମୋ ନାଁ ରୋହନ ପ୍ରକାଶ ପଣ୍ଡା, ବାପାର ନାଁ ସ୍ୱରୂପ କୁମାର ପଣ୍ଡା, ମାର ନାଁ ସ୍ନିଗ୍ଧାମୟୀ ପଣ୍ଡା, ଗ୍ରାମ ମିନଗୁର।
କାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେଲା। ଆମେ ଶୁଣିବାକୁ ପାଇଲୁ ଯେ ତମେ 90% ମାର୍କ ରଖିଛ ବୋଲିକିନା। ଏତାର ଉପରେ କାଣା କହନ୍?
କାଲି ମାଟ୍ରିକ ପରୀକ୍ଷା ଫଳ ଘୋଷିତ ହେଲା। ମୁଇଁ ସେଥିରେ 90.16% ରଖିଛେ, A1 grade, 541 mark.
କେନ୍ ସ୍କୁଲରେ ପଢ଼ୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଖିଗୁଡ଼ା।
ଇତାର ଶ୍ରେୟ ତମେ କାହାକେ ଦେବ?
ଏଟା ଶ୍ରେୟ ମୁଁ ମୋର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଆରୁ ସାଙ୍ଗସାଥିମାନଙ୍କୁ ଦେବି।
ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ ବାବୁ?
ରାତି ବୋଧେ କମ୍ ସେ କମ୍ ଦିନକେ 15-16 ଘଣ୍ଟା ପରିଶ୍ରମ କରିଥିଲୁ।
ଭବିଷ୍ୟତରେ କାଣା ହେବାର୍ ଲାଗି ଚାହୁଁଛନ୍?
ଡକ୍ଟର।
ଡକ୍ଟର ହେବା ଲାଗି ଆପଣ ଜୀବନର ଲକ୍ଷ୍ୟ ରଖିଛନ୍। ସାର୍, ଆପଣଙ୍କର ପରିଚୟ?
ସ୍ୱରୂପ କୁମାର ପଣ୍ଡା, ମିନଗୁର।
ଆପଣଙ୍କର ପୁଅ 90.16% ରଖିକି ପାସ୍ କଲେ ମେଟ୍ରିକରେ, ଆପଣ କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି ଆଜ୍ଞା। ତାର ଆଗକୁ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ଭଗବାନ ପୂରଣ କରନ୍ତୁ ତାକୁ, ଆଉ ଏଥିରେ ମୁଁ ବହୁତ ଖୁସି।
ଖୁସି ଅଛନ୍।
ଆଜ୍ଞା।
ଇଟା ଏତ୍କି ଆଶା କରିଥିଲେ କି ତାର କିଛି ଅଧିକା ଆଶା କରିଥିଲେ?
ତାର ଟିକେ ଅଧିକା ଆଶା କରିଥିଲୁ ଆଜ୍ଞା। ତ 94, 95 ବୋଲିକରି ଆମର ଭରସା ଥିଲା, ବିଶ୍ୱାସ ଥିଲା। ତ ଭାଗ୍ୟବଶତଃ କାଣା ହେଇଥାଇପାରେ, ତ ତଥାପି ବି ଏତିକିରେ ଆମେ ବହୁତ ଖୁସି।
ଧନ୍ୟବାଦ sir.
Thank you sir.